ବିବାହ ର ଖୁସି ମୁହୂର୍ତ୍ତରେ ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟି ବାଙ୍ଗୁରସିଂହ ଓ ଇନ୍ଦିପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାଙ୍ଗୁରସିଂହ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁଅ ଅଭିଷେକ ସାହୁଙ୍କ ବିବାହ ପାଇଁ ବରଯାତ୍ରୀ ଦଳ ଇନ୍ଦିପୁର ଯାଉଥିବା ବେଳେ ଗୋଟିଏ କାର୍ ଭାରସାମ୍ୟ ହରାଇ ଏକ ବନ୍ଧ ଭିତରକୁ ଖସି ପଡ଼ିଥିଲା। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇ କାର୍ରେ ଥିବା 5 ଜଣ ବରଯାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ରାମ ସାହୁ 25 ବର୍ଷ, ଅବିନାଶ ସାହୁ 26 ବର୍ଷ, ରାକେଶ କୁମାର ସାହୁ 25 ବର୍ଷ, ଚନ୍ଦ୍ରକାନ୍ତ ସ୍ୱାଇଁ 27 ବର୍ଷ ଏବଂ ଚାଇଁପୁର ଗ୍ରାମର ଅଭିଜିତ ସାହୁ 25 ବର୍ଷ। ଗ୍ରାମବାସୀ କାରଟିକୁ ପାଣିରୁ ଉଦ୍ଧାର କରିଥିଲେ। ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣାର ତଦନ୍ତ ଜାରି ରହିଛି।
ମୁଁ ଅନୁକୂଳ ସାହୁ, ବାଙ୍ଗୁରସିଂହ ତଳିକ ସମାଜର ସଭାପତି। ବଡ଼ ଦୁଃଖର କଥା, ଏକ ମର୍ମନ୍ତୁଦ ଘଟଣା ଆମ ଏଇ ସମାଜର ଏକ ବାହାଘରରେ ଯାଇଥିବା ପଦଯାତ୍ରାରେ ଘଟିଲା। ତେଣୁ ଆମେ ସମସ୍ତେ ମର୍ମାହତ। କାଲି ରାତି 9ଟା ବେଳେ ଆମ ବାଙ୍ଗୁରସିଂହ ଗ୍ରାମର ସନ୍ତୋଷ କୁମାର ସାହୁଙ୍କର ପୁଅର ବିବାହଘର ଇନ୍ଦୁପୁର ଗ୍ରାମକୁ ଯାଇଥିଲା। ସେଠି ବାହାଘର ସୁରୁଖୁରୁରେ ହେଲା। ବାହାଘର ଶେଷ କରି ରାତି 3ଟା ବେଳେ ଫେରିଲା ବେଳେ ବଡ଼ ଦୁଃଖର କଥା, ସେ ଗାଁଟା କ'ଣ ଛାତିଆ ଗ୍ରାମ ପାଖରେ ଗୋଟେ ଟର୍ଣ୍ଣିଂରେ ଗାଡ଼ିଟା ବନ୍ଧ ଭିତରକୁ ପଡ଼ିଗଲା। ତା ଫଳରେ ବନ୍ଧ ଭିତରେ ପାଣି ଫୁଲ୍, ସବୁ ପିଲାମାନେ ତା ଭିତରେ ଗାଡ଼ି ଭିତରେ ରହିଗଲେ। କେବଳ 2ଟା ପିଲା ବଳ ଖର୍ଚ୍ଚ କରି କାଚ ଭାଙ୍ଗି ପଦାକୁ ବାହାରି ଆସିଲେ। ତେଣୁ ସେମାନେ ବି ଖଣ୍ଡିଆ ଖରାଇ ବଡ଼ ବ୍ୟସ୍ତ। ବାକି 5 ଜଣ ପିଲାଙ୍କର ସେଇ ଗାଡ଼ି ଭିତରେ ଡେଥ୍ ହେଇଗଲା ସ୍ପଟ୍। ତାପରେ ଯେତେବେଳେ ଆଣିଲେ ମେଡ଼ିକାଲକୁ, ମେଡ଼ିକାଲ ତାଙ୍କୁ ଡିକ୍ଲେୟାର କରାହେଲା ଡେଥ୍ ବୋଲି। ସେଠି ରଖାହେଲା। ପୋଲିସ ଆସିଲା, ତା ରିପୋର୍ଟ ନେଲା, ଡକ୍ଟର ଆସିଲେ, ପୋଷ୍ଟମର୍ଟମ ହେଲେ। ତାପରେ ସେମାନେ ଏବେ ପ୍ରାୟ ଏଇ ଅଧଘଣ୍ଟେ ହେଲା, ପ୍ରାୟ 2ଟା 3ଟା ବେଳକୁ ଆସି ଗାଁରେ ପହଞ୍ଚିଲେ। ଗାଁରେ ପ୍ରଶାସନ କରାହେଲା। ଗାଁର ସବୁ ଲୋକ ଆବାଳ ବାଳବନ୍ତା ସମସ୍ତେଙ୍କର ଆଖିରେ ଲୁହ, ସମସ୍ତେ ବଡ଼ ମ୍ରିୟମାଣ ହେଇପଡ଼ିଛନ୍ତି। ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଏଇଭଳିଆ ଯୁବକ ତିନୋଟି ଚାରୋଟି ଯୁବକଙ୍କର ଜୀବନ ଆମ ଗାଁରେ ଯିବାଟା ଏଇଟା ପ୍ରଥମ ଘଟଣା। ଆମେ ଜୀବନରେ କେବେ ଦେଖିନେଛୁ। ଭଗବାନଙ୍କର କି ପ୍ରକାର ଆମ ଏ ପ୍ରତି ଅଛି ଦଣ୍ଡ ଆମେ ଜାଣିପାରୁନୁ। ଯାହା ହଉ, ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରର ସୁଖ ଶାନ୍ତିରେ ରହନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ମାନେ ଯୋଗନ ଦଳେଇ, ମୁଁ ପୂର୍ବତନ ସରପଞ୍ଚ, ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଚାରି ଚାରୋଟି ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଆପଣ କ'ଣ କହିବେ?
ହଁ, ଦେଖନ୍ତୁ ଆଜ୍ଞା, ଇଏ ଆମ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଏକ ବଡ଼ ଦୁଃଖର ବିଷୟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଗାଁର ଗୋଟେ ବଡ଼ କ୍ଷତି, ଯେହେତୁ 5 ଜଣ ଯାକ ଯୁବକ ପିଲା। କାଲି ଆମ ଗାଁର ଜଣେ ଯୁବ ଭାଇର ବିବାହଘର ଥିଲା। ବିବାହ କାର୍ଯ୍ୟରେ ଆମ ଗାଁର ଯୁବ ଭାଇମାନେ ଯାଇଥିଲେ। ବଡ଼ ଦୁଃଖର ପରିତାପର ବିଷୟ, କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ଗାଡ଼ିଟିର ଭାରସାମ୍ୟ ହରାଇଥିଲା। ଭାରସାମ୍ୟ ହରାଇବା ଫଳରେ ଗାଡ଼ିଟି ଯାଇ ପୋଖରୀ ଭିତରେ ଲମ୍ପ ଦେଇଥିଲା। ଲମ୍ପ ଦେବା ଭିତରେ ଭଗବାନଙ୍କର କି ଲୀଳା, ସେ 5 ଜଣ ଯୁବକ ପିଲା ସେଠି ଦେହାନ୍ତ ହୋଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ଗ୍ରାମବାସୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପୁଲିସ ପ୍ରଶାସନ, ବିଭାଗୀୟ ଅଧିକାରୀମାନେ ଯାଇ ତାଙ୍କର ଛାନଭିନ କରିବା କଥା ଯାହା କରିଥିଲେ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, ଆମ ଗାଁ ପାଇଁ ଗୋଟେ ବଡ଼ କ୍ଷତି, ଆମ ଯୁବ ସମାଜ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ପୋଖରୀରେ ଏଇ ଘଟଣା ଘଟିଲା, ସେଟା ହେଉଛି ରାସ୍ତା କାନ୍ଥରେ ସେ ପୋଖରୀ, ସେଟା ଟର୍ଣ୍ଣିଂ ପଏଣ୍ଟ ଥିଲା। ପ୍ରକୃତରେ ରୋଡ଼ର ସେଫ୍ଟି କୌଣସି ବ୍ୟବସ୍ଥା ହେଇନି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ରଖିବି, ଯେଉଁ ରାସ୍ତା ସାଇଡ଼ରେ ଯେଉଁଠି ବି ଟର୍ଣ୍ଣିଂ ପଏଣ୍ଟ ଅଛି, ସେଠି ସେଫ୍ଟି ଦୃଷ୍ଟିକୋଣରୁ ପ୍ରୋଟେକ୍ସନ୍ ୱାଲ୍ ଦେବା ନିହାତି ଆବଶ୍ୟକ। କାହିଁକିନା ଆଜି ଯେଉଁ ଯୁବ ଭାଇମାନେ ଏଇ ଦୁର୍ଘଟଣାରେ ଆହତ, ଏଇ ଯେଉଁ ମୃତାହତ ହେଇଛନ୍ତି, ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ଅଲଗା ଗୋଟେ ଯୁବ ଭାଇ କିମ୍ବା ଅନ୍ୟ ଜଣେ ଜନସାଧାରଣଙ୍କର କ୍ଷତି ଯେମିତି ନ ହେଉ, ତାଙ୍କ ଜୀବନ ଚାଲି ନଯାଉ କିମ୍ବା ଗୋଟେ ପରିବାର ଏ ସମାଜ ଭିତରେ ଉଚ୍ଛନ୍ନ ନ ହେଉ, ସେଥିପାଇଁ ମୋର ନିବେଦନ ରହିବ ପ୍ରଶାସନକୁ, ପ୍ରତ୍ୟେକ ରାସ୍ତା କାନ୍ଥରେ ଯେଉଁଠି ବି ଟର୍ଣ୍ଣିଂ ପଏଣ୍ଟ ଅଛି କିମ୍ବା ପୋଖରୀ ଅଛି, ତାକୁ ପ୍ରୋଟେକ୍ସନ୍ ୱାଲ୍ ସଠିକ୍ ଢଙ୍ଗରେ ଦିଅନ୍ତୁ। ଜନସାଧାରଣ ଯେମିତି ସୁରକ୍ଷିତରେ ଯାଇପାରିବେ, ଯିବା ଆସିବା କରିପାରିବେ, ଯେମିତି କୌଣସି ଦୁର୍ଘଟଣା ନ ଘଟିବ, ସେଥିପାଇଁ ଟିକେ ଦୂରଦୃଷ୍ଟି ରଖିବେ।
ପରିଚୟ?
ମୋ ନାଁ ନିଶାକର ସାହୁ। ମୁଁ ଇନ୍ଦୁପୁର ତୈଳ ବୈଶ୍ୟ ସମାଜର ଜଣେ ସଦସ୍ୟ। ତେଣୁ ବାଙ୍ଗୁରସିଂହି ତୈଳ ବୈଶ୍ୟ ସମାଜର ସନ୍ତୋଷ ଭାଇଙ୍କ ପୁଅ ଇନ୍ଦୁପୁରର ଆମର ରୋହିତ ଭାଇଙ୍କ ଝିଅଙ୍କୁ ବିବାହ ହେଲେ। ତେଣୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ପ୍ରଶାସନଠୁ ବାହାଘର ଏବଂ ଭୋଜିଭାତ ସବୁ ପିଲାମାନେ ଖାଇଲେ। ତେଣୁ ଭଗବାନଙ୍କର ଆଶୀର୍ବାଦ କ'ଣ ହେଲା, ପିଲାମାନେ ଘରକୁ ଖୁସିରେ ଫେରୁଥିଲେ। ତେଣୁ ଏଇ ଟାଇମ୍ରେ ଭଗବାନ ଆମ ତୈଳ ବୈଶ୍ୟ ସମାଜର ଏ ହେଉଛି ପ୍ରଥମ ଦୁର୍ଘଟଣା। ତେଣୁ ସାରା ଓଡ଼ିଶାରେ ଯାହା ନ ହେଇଥିଲା।
ସେ ପ୍ରଭୁଙ୍କର କି ଆଶୀର୍ବାଦ ହେଲା, ପିଲାମାନେ ପୋଖରୀ ଭିତରେ ପଶିଗଲା ଗାଡ଼ିଟି ଭାରସାମ୍ୟ ହରାଇକି। ତେଣୁ 7 ପିଲାରୁ 2 ଜଣ ବାହାରି ଆସିଲେ ଏବଂ 5 ଜଣ ତା ଭିତରେ ଶରୀର ସମାଧି ହେଇଗଲେ। ତେଣୁ ଏଭଳିଆ ଦୁଃଖଦ ଖବର ଭଗବାନ କାହାକୁ ନ ଦିଅନ୍ତୁ। ତେଣୁ ମୁଁ ଏତିକି ନିବେଦନ ମାନେ ଅନୁରୋଧ କରୁଛି ଆମର ତୈଳ ବୈଶ୍ୟ ସମାଜର ସମସ୍ତ ଭାଇମାନଙ୍କୁ, ଏଭଳି ଦୁଃଖଦ ଖବର କାହାକୁ ନ ପଡ଼ୁ। ତେଣୁ
କଣ୍ଟାପଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।